ପିଲାମାନେ ନିମ୍ବୁଡ଼ା ନିମ୍ବୁଡ଼ା ପାଠ ପଢ଼ିବେ, କୋଉଟା ଜିଲ୍ଲା କୋଉଟା ସହର ଆଜି ସେଇଟା ଭୁଲ ପାଠ ପଢ଼ିବେ। ଯୋଉଟା ଆମର ସ୍ୱାଭିମାନ, ଆମର ଐତିହ୍ୟ, ଆମ ଐତିହାସ ଭୌଗୋଳିକ ଅଛି, ଯୋଉଥିରେ ସ୍ୱାଧୀନତା ସଂଗ୍ରାମ ବିଷୟରେ ଭୁଲ ପଢ଼ିବେ। ଆମେ ପିଲାଦିନ ପଢ଼ିଥିଲୁ ନ୍ୟୁଟନଙ୍କର ପାଠ, ଆଜି ନ୍ୟୁଟନକୁ କୁହାଯାଇଛି ପାଇଲଟ।
ଅଷ୍ଟମ ଶ୍ରେଣୀ ବହିରେ ଆମେ ପୂର୍ବରୁ ସାଇନ୍ ଥିଟା ଟ୍ୟାନ୍ ଥିଟା ପଢୁଥିଲୁ, କିନ୍ତୁ ଏବେ କେମିତି କାଚ ଥୋଇକି ବୃତ୍ତ ତିଆରି କରାଯାଏ, ଏତେ ମାତ୍ରାରେ ପିଲାମାନଙ୍କୁ ଗଣ୍ଡ ମୂର୍ଖ କରିବା ପାଇଁ ଏ ଯେଉଁ ସରକାରୀ ଯୋଜନା, ବାବୁ ନିତ୍ୟାନନ୍ଦ ଗଣ୍ଡ ଯିଏ ଗଣଶିକ୍ଷା ମନ୍ତ୍ରୀ, ସିଏ କ'ଣ ଇସ୍ତଫା ଦେବେନି?
ଜାତି ନନ୍ଦିଘୋଷ ଚାଲିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଘୋଡ଼ା ଦାନାର ତୋ ବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଆପଣଙ୍କ ପିଲାମାନେ ଯଦି ଏଇ ବିଦ୍ୟାଳୟରେ ପାଠ ପଢୁଥାନ୍ତେ, ଆପଣ କ'ଣ ଏଇଭଳି ଭୁଲ କରିଥାନ୍ତେ? ଗୋଟେ ଦୁଇଟା ଭୁଲ ନାହିଁ, 2000 ଉର୍ଦ୍ଧ୍ୱ ଭୁଲ ଅଛି ବହିରେ।
ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି ବହୁତ କମ୍ ସମୟରେ ଉପସ୍ଥିତ ରହିଥିବାରୁ। କଂଗ୍ରେସର ପ୍ରତ୍ୟେକ ବାର୍ତ୍ତାକୁ ଆପଣ ଲୋକ ପାଖରେ ପହଞ୍ଚେଇବା, ଏଥିପାଇଁ ସମସ୍ତ ଧନ୍ୟବାଦ। ଆଜିର ପ୍ରେସ୍ ବାର୍ତ୍ତା ଉପସ୍ଥିତ ଅଛନ୍ତି ଛାତ୍ର କଂଗ୍ରେସର ପୂର୍ବ ସାଧାରଣ ସମ୍ପାଦକ, ମିଡ଼ିଆ ସେଲ୍ ମେମ୍ବର ବିଭୂତି ଭୂଷଣ ମହାପାତ୍ର ମହୋଦୟ, ହରିଶଙ୍କର ଭାଇ। ଆପଣ ଜାଣିଥିବେ 2 ସପ୍ତାହ ଉର୍ଦ୍ଧ୍ୱ ହେଲାଣି ଓଡ଼ିଶାର କୋମଳମତି ଶିଶୁ ପ୍ରଥମରୁ ଅଷ୍ଟମ ଯାଏଁ ଛାତ୍ରଛାତ୍ରୀମାନଙ୍କ ପୁସ୍ତକରେ 100 ନାହିଁ, 200 ନାହିଁ, 2000 ପାଖାପାଖି ଭୁଲ ବାହାରିଲା। କଂଗ୍ରେସ ତରଫରୁ ପ୍ରେସ୍ କନଫରେନ୍ସ କଲେ ପିସି ସଭାପତି ଭକ୍ତଚରଣ ଦାସ। ତାଙ୍କ ନିର୍ଦ୍ଦେଶରେ ମନ୍ତ୍ରୀ ଘର ଘେରାଉ ହେଲା, ବାରମ୍ବାର ସବୁ ଜିଲ୍ଲାର ଦାବି ଉପସ୍ଥାପନ କରାଗଲା। ମୁଖ୍ୟମନ୍ତ୍ରୀ କହିଲେ 7 ଦିନ ଭିତରେ ଇନକ୍ୱାରି କରିକି ଆକ୍ସନ ହବ, ଯୋଉ ତ୍ରୁଟି ହେଇଛି ସେ ବହିକୁ ଦିଆଯିବ। କିନ୍ତୁ ଆଜି ଦୁର୍ଭାଗ୍ୟର କଥା, ଯୋଉ ଓଡ଼ିଆ ଅସ୍ମିତା କହିକି ଏ ବିଜେପି ସରକାର ଆସିଥିଲେ, ଓଡ଼ିଆ ଅସ୍ମିତା ଡିଣ୍ଡୁମା ପିଟୁଛନ୍ତି। ଆଜି ଓଡ଼ିଆ ଅସ୍ମିତାକୁ ବିଜେପି ଧ୍ୱଂସ ବିଧ୍ୱଂସ କରିଦେଇଛି ଓଡ଼ିଶାରେ। ଆଜି ଓଡ଼ିଶାର ସାହିତ୍ୟର ଜ୍ଞାନ ସରକାରର ନାହିଁ, ଭୌଗୋଳିକ ଜ୍ଞାନ ୟାଙ୍କର ନାହିଁ, ଇତିହାସ ବିଷୟରେ ତାଙ୍କର ନଲେଜ ନାହିଁ। ଗୋଟେ ପ୍ରାରମ୍ଭିକ ଶିକ୍ଷା ଗୋଟେ ଛାତ୍ରଛାତ୍ରୀ ଯାହା ପାଇଥାଏ ସେ ଭବିଷ୍ୟତରେ କାମରେ ଲଗେଇଥାଏ, ସେଇଟା ତା ମୁଣ୍ଡରେ ଥାଏ, ସେ ଜ୍ଞାନ ତା ପାଖରେ ସବୁବେଳେ ବଞ୍ଚିକି ରହିଥାଏ। ସେ ପ୍ରାରମ୍ଭିକ ଶିକ୍ଷାରେ ପ୍ରଥମେ 1700 ପାଖାପାଖି ଭୁଲ ବାହାରିଲା। ତା ପରବର୍ତ୍ତୀ ଅବସ୍ଥାରେ ପ୍ରତ୍ୟେକ ଦିନ ଟିଭି ଖୋଲିଲା ବେଳେ କି ନ୍ୟୁଜ୍ ଦେଖିଲା ବେଳେ ଆମେ ଦେଖୁଛୁ ପ୍ରତ୍ୟେକ ଦିନ 5ଟା 10ଟା ଭୁଲ ବାହାରୁଛି। ଆଜି 2000 ପାଖାପାଖି ଭୁଲ। ପିଲାମାନେ ନିମ୍ବୁଡ଼ା ନିମ୍ବୁଡ଼ା ପାଠ ପଢ଼ିବେ, କୋଉଟା ଜିଲ୍ଲା କୋଉଟା ସହର ଆଜି ସେଇଟା ଭୁଲ ପାଠ ପଢ଼ିବେ। ଯୋଉଟା ଆମର ସ୍ୱାଭିମାନ, ଆମର ଐତିହ୍ୟ, ଆମ ଐତିହାସ ଭୌଗୋଳିକ ଅଛି, ଯୋଉଥିରେ ସ୍ୱାଧୀନତା ସଂଗ୍ରାମ ବିଷୟରେ ଭୁଲ ପଢ଼ିବେ। ଆମେ ପିଲାଦିନ ପଢ଼ିଥିଲୁ ନ୍ୟୁଟନଙ୍କର ପାଠ, ଆଜି ନ୍ୟୁଟନକୁ କୁହାଯାଇଛି ପାଇଲଟ। ଆମର କୋଣାର୍କ ଐତିହ୍ୟ, ତା ଦେହରେ ଅନ୍ୟ ଫଟୋ ଆମେ ଦେଖିବାକୁ ପାଇବୁ। ଆଜି ନିୟମଗିରି ଆମେ ଛତିଶଗଡ଼ରେ ଅଛୁ ପଢ଼ିବାକୁ ଚାହିଁବୁ। ଏଠି ଶୁଖୁଆ କେମିତି ବନାଯାଇଛି, ଆମେ ମଧୁସୂଦନ ଦାସଙ୍କର, ଗୋପବନ୍ଧୁଙ୍କର ଆମେ ତାଙ୍କର ଗୀତ ଶୁଣୁଥିଲୁ, ତାଙ୍କର ଲେଖା ପଢୁଥିଲୁ। ଆଜି ଏଠି ନୃତ୍ୟମାନଙ୍କର ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ମାନେ ପିଲା ପଢ଼ିକି ପାଇବେ। ଲଜ୍ଜାର ବିଷୟ, ପିଲାମାନେ ଯୋଉଠି ଶିକ୍ଷା ଦାନ କରିବା କଥା, ଯୋଉଠି ବହିରେ ପାଠ ପଢ଼ିକି ଜ୍ଞାନ ଅର୍ଜନ କରିବା କଥା, ଆଜି ସ୍କୁଲରେ ଯିବେ ଛୋଟ ଛୋଟ ପିଲାମାନେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଗାଉଛନ୍ତି। ଏ ଭଳିଆ ଲଜ୍ଜା ଦେଶ ସ୍ୱାଧୀନ ହବ କି ତା ପୂର୍ବରୁ କେବେ ଓଡ଼ିଶା ଦେଖିନଥିଲା। ଏଭଳିଆ ପୁସ୍ତକରେ ଯୋଉଭଳି ଭାବରେ ଭୁଲ କରିଛି ସରକାର, କେବେ ଓଡ଼ିଶା କେବେ ଦେଖିନଥିଲେ ଏଭଳିଆ ଭୁଲ। ଯଦି ଏଠି ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଆଣ୍ଠେଇକି ବି ଭୁଲ ମାଗିବେ ଓଡ଼ିଶାବାସୀଙ୍କୁ, ସେଟା ବି କମ୍ ହବ। କିନ୍ତୁ ନିର୍ଲଜର କଥା, ଦୁର୍ଭାଗ୍ୟର କଥା, ଏଠି ମୁଖ୍ୟମନ୍ତ୍ରୀ କହିଲେ 7 ଦିନ ଭିତରେ ଇନକ୍ୱାରି କରିକି ଆମେ ଆକ୍ସନ ନେବୁ, ଯୋଉ ତ୍ରୁଟି ହେଇଛି ସୁଧାରିବୁ। ମୁଖ୍ୟମନ୍ତ୍ରୀ କହୁଛନ୍ତି ନୂଆ ବହି ଦିଆଯିବ, ଏଠି ମନ୍ତ୍ରୀ କହୁଛନ୍ତି ଆମେ ଭୁଲକୁ ସଂଶୋଧନ, ବହି ସଂଶୋଧନ କରିକି ଦିଆଯିବ। ପୁଣି ମୁଖ୍ୟମନ୍ତ୍ରୀ କହୁଛନ୍ତି ଏବଂ ଷଡ଼ଯନ୍ତ୍ର କରିକି ଆମକୁ ଫସେଇ ଦିଆଯାଇଛି। ମାନେ ଯାହା ହାତରେ ରାଜ୍ୟ, ଯିଏ ରାଜ୍ୟର ମୁଖ୍ୟ, ସିଏ କହୁଛି ଆମ ଉପରେ ଷଡ଼ଯନ୍ତ୍ର ହେଇଛି।
ଯାହା ଆପଣମାନେ ଏବେ ଶୁଣିଲେ, ନିମ୍ବୁଡ଼ା ନିମ୍ବୁଡ଼ା ନିମ୍ବୁଡ଼ା, ଏ ହେଉଛି ଓଡ଼ିଶାର ଯେଉଁ କୋମଳମତି ଶିଶୁମାନେ ପ୍ରାଥମିକ ଶିକ୍ଷା ଲାଭ କରିବେ, ଇଏ ହେଉଛି ସେ ପାଠ୍ୟକ୍ରମର ବିଷୟବସ୍ତୁ। ଏବେ ଆପଣ ଚିନ୍ତା କରନ୍ତୁ, ଏ ଓଡ଼ିଶାର ମେଧାବୀମାନଙ୍କର ଏବଂ ତାଙ୍କ ଅଭିଭାବକମାନଙ୍କର ଭବିଷ୍ୟତର ଗତି କୁଆଡ଼େ? କଂଗ୍ରେସ ଦଳ ତରଫରୁ ପୂର୍ବରୁ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର, ଯିଏ ଯୋଜନାବଦ୍ଧ ଭାବରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସମାପ୍ତ କରିଦେବା ପାଇଁ, କୁନି କୁନି ଶିଶୁମାନଙ୍କୁ, କୋମଳମତି ଛାତ୍ରମାନଙ୍କୁ ଗଣ୍ଡ କରିଦେବା ପାଇଁ ଯିଏ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରିଥିଲେ, ତାଙ୍କର ଇସ୍ତଫା ଦାବି କରି ଛାତ୍ର କଂଗ୍ରେସ ତରଫରୁ ପୂର୍ବରୁ ତାଙ୍କ ବାସଭବନ ଘେରାଉ କରାଯାଇଥିଲା ଏବଂ ଦାବି କରାଯାଇଥିଲା ତାଙ୍କର ଇସ୍ତଫା ଦିଆ ଦାବି, ତାଙ୍କ ଇସ୍ତଫା ଦାବି କରାଯାଇଥିଲା। ତାଙ୍କର ଇସ୍ତଫା ଦାବି କରିବାର କାରଣ ହେଲା, ଗୋଟିଏ ନୁହେଁ, ଦୁଇଟି ନୁହେଁ, 100 200 ନୁହେଁ, 2000ରୁ ଉର୍ଦ୍ଧ୍ୱ ଭୁଲ ପାଠ୍ୟକ୍ରମରୁ ବାହାରିଛି। ଏବଂ ଭୁଲ ତ ଭୁଲ, ପାଠ୍ୟକ୍ରମର ଯେଉଁ ବିଷୟବସ୍ତୁ ଆପଣ ଯଦି ଦେଖିବେ, ଶୁଖୁଆ କେମିତି ତିଆରି କରାଯାଏ, ଅଷ୍ଟମ ଶ୍ରେଣୀ ବହିରେ ଆମେ ପୂର୍ବରୁ ସାଇନ୍ ଥିଟା, ଟ୍ୟାନ୍ ଥିଟା ପଢୁଥିଲୁ, କିନ୍ତୁ ଏବେ କେମିତି କାଚ ଥୋଇକି ବୃତ୍ତ ତିଆରି କରାଯାଏ। ଏତେ ମାତ୍ରାରେ ପିଲାମାନଙ୍କୁ ଗଣ୍ଡ ମୂର୍ଖ କରିବା ପାଇଁ ଏ ଯେଉଁ ସରକାରୀ ଯୋଜନା, ବାବୁ ନିତ୍ୟାନନ୍ଦ ଗଣ୍ଡ ଯିଏ ଗଣଶିକ୍ଷା ମନ୍ତ୍ରୀ, ସିଏ କ'ଣ ଇସ୍ତଫା ଦେବେନି? ଏଇ ପିଲାମାନଙ୍କୁ ଗଣ୍ଡ କରିବା ପାଇଁ ଯେଉଁ ଯୋଜନା ତିଆରି କରିଥିଲେ, ଏଥିରେ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବା ନିହାତି ଦରକାର। ଓଡ଼ିଶାବାସୀ ଡିମାଣ୍ଡ କରୁଛନ୍ତି ତାଙ୍କ ଇସ୍ତଫା। ଏବଂ ଆମେ ଘେରାଉ କଲା ପରେ କ'ଣ କରାଗଲା ନା, SCERT ଆପଣ ଜାଣିଛନ୍ତି, ଯାହାକୁ ବହି ଛପେଇବାର ଦାୟିତ୍ୱ ଦିଆଯାଇଥିଲା, ତାର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ସହିତ କିଛି ଅଫିସରଙ୍କୁ ଏମାନେ ହାତ ଝାଡ଼ିବା ପାଇଁ, ନିଜେ ଝାଡ଼ି ହେବା ପାଇଁ ସସ୍ପେଣ୍ଡ କରିଦେଲେ। ଆପଣମାନେ ଜାଣିଛନ୍ତି, ରାଜ୍ୟରେ ସସ୍ପେଣ୍ଡ ବଦଳି ବର୍ତ୍ତମାନ ପୁରସ୍କାର ହେଇଯାଇଛି, ୟା ଦଣ୍ଡ ନୁହେଁ। କିନ୍ତୁ ପୂର୍ବ ଭଳି ଆମେ ବର୍ତ୍ତମାନ ମଧ୍ୟ ଦାବି କରୁଛୁ, ଆଇଦର ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନଚେତ ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର କରନ୍ତୁ। ଏବଂ ଯେଉଁ ବଡ଼ ଅଧିକାରୀ ଜଣଙ୍କୁ, ପୂର୍ବତନ SCERTର ନିର୍ଦ୍ଦେଶକ, ଯାହାଙ୍କୁ ରାଜ୍ୟ ସରକାର ସସ୍ପେଣ୍ଡ କରିଛନ୍ତି, ଷଡ଼ଯନ୍ତ୍ରକାରୀ ସେ ନା ତାଙ୍କ କାନ୍ଧରେ ଥୋଇ ବନ୍ଧୁକ ଷଡ଼ଯନ୍ତ୍ରକାରୀ ପଛରୁ ଗୁଳି କରିଛି? ମୁଖ୍ୟମନ୍ତ୍ରୀ ଜାଣି ସାରିଲେଣି କି ନାହିଁ? ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଆଶାୟୀଙ୍କର ବାଣୀବିହାର ବନ୍ଧୁ ହେଉଛନ୍ତି ମନୋଜ ପାଢ଼ୀ। ସାଙ୍ଗ କେନ୍ଦ୍ରମନ୍ତ୍ରୀ, ଏଠି SCERTର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ସସ୍ପେଣ୍ଡ ହେଉଛନ୍ତି। ଏବେ ସ୍ପଷ୍ଟ କରନ୍ତୁ ମୁଖ୍ୟମନ୍ତ୍ରୀ, ଯଦି ଆପଣ ଷଡ଼ଯନ୍ତ୍ରର କଥା ଓଡ଼ିଶାବାସୀଙ୍କୁ କହୁଛନ୍ତି, ତାହେଲେ ଷଡ଼ଯନ୍ତ୍ରକାରୀର କଥା କହୁନାହାନ୍ତି କାହିଁକି? ଯଦି ରାଜ୍ୟର ମୁଖ୍ୟମନ୍ତ୍ରୀ, ଯାହାଙ୍କ ହାତରେ ଗୁଇନ୍ଦା ଅଛି, ଯାହାଙ୍କ ହାତରେ ପୋଲିସ ଅଛି, ଯାହାଙ୍କ ହାତରେ ଗୃହ ବିଭାଗ ଅଛି, ଯିଏ ଶାସନର ମୁଖ୍ୟ, ତାଙ୍କ ବିରୁଦ୍ଧରେ ଯଦି ଷଡ଼ଯନ୍ତ୍ର ହେଇପାରୁଛି, ତାହେଲେ ଆମେ ଭାବି ନେବା ଉଚିତ ଏଠି ଷଡ଼ଯନ୍ତ୍ରକାରୀ କେତେ ପାୱାରଫୁଲ ନା ମୁଖ୍ୟମନ୍ତ୍ରୀ ଦୁର୍ବଳ, ନା ମୁଖ୍ୟମନ୍ତ୍ରୀଙ୍କର କୋଉ ଦୁର୍ବଳତା ରହିଛି ଯୋଉଥିପାଇଁ ସେ ମନ୍ତ୍ରୀଙ୍କୁ ବହିଷ୍କାର କରିପାରୁନାହାନ୍ତି? କଣ ପାଇଁ ମନୋଜ ପାଢ଼ୀଙ୍କର ବାଣୀ ବିହାର ସାଙ୍ଗର କଥା ଏଠି ଆସୁନାହିଁ। କେଉଁ ଉଦ୍ଦେଶ୍ୟରେ ତାଙ୍କୁ ତୁରନ୍ତ ଏସସିଇଆରଟିରୁ ସେ ଟ୍ରାନ୍ସଫର ନେଇକି ହାୟର ଏଜୁକେସନ ଡିପାର୍ଟମେଣ୍ଟକୁ ଯାଇଥିଲେ, ସୁରଜ ସୂର୍ଯ୍ୟବଂଶୀଙ୍କ ଡିପାର୍ଟମେଣ୍ଟରେ କାମ କରୁଥିଲେ? କିଏ ତାଙ୍କୁ ସୁରକ୍ଷା ଯୋଗାଇ ଦଉଥିଲା? ଯୋଉ ରାଜ୍ୟର ରାଜକୋଷରୁ 50ରୁ ଉର୍ଦ୍ଧ୍ୱ କୋଟି ଟଙ୍କା କ୍ଷତି ହେଇଛି, ତାକୁ ଭରଣା କିଏ କରିବ? କାହା ଦରମାରୁ କରାଯିବ? ଏଥିପାଇଁ ଦାୟୀ କିଏ? ଏ ସମସ୍ତ ପ୍ରଶ୍ନର ଉତ୍ତର ଓଡ଼ିଶାବାସୀ ଚାହୁଁଛନ୍ତି ଏବଂ ଓଡ଼ିଶାବାସୀଙ୍କ ସ୍ୱର ହେଇ କଂଗ୍ରେସ ପଚାରୁଛି। ଆସନ୍ତ ଆଜି ନବରଙ୍ଗପୁର ଜିଲ୍ଲାରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବାସଭବନ ଘେରାଉ କରାଯାଉଛି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ତରଫରୁ। ଆସନ୍ତାକାଲି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ତରଫରୁ ନବରଙ୍ଗପୁର ବନ୍ଦ ଡାକରା ଦିଆଯାଇଛି। କାହିଁକି ନା ନବରଙ୍ଗପୁରର ବାସୀମାନେ ଅନୁତପ୍ତ, ଲଜ୍ଜିତ। ସେ ଯାହାକୁ ଜିତେଇକି ପଠେଇଛନ୍ତି, ଯିଏ ମନ୍ତ୍ରୀ ହେଇଛନ୍ତି, ତାଙ୍କ ପାଇଁ ଆଜି ସାରା ଓଡ଼ିଶାର ଲକ୍ଷ ଲକ୍ଷ କୋମଳମତି ମେଧାବୀ ଶିଶୁମାନେ ତାଙ୍କ ଭବିଷ୍ୟତ ବିପଦରେ। ଆପଣ ସବିଶେଷ ଜାଣିଛନ୍ତି କେଉଁଭଳି ଭାବରେ ନିୟମଗିରି ଝାଡ଼ଖଣ୍ଡରେ ଓଡ଼ିଶା ବିଧାନସଭା ଜାଗାରେ କର୍ଣ୍ଣାଟକର ବିଧାନସଭା, ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଏବଂ ପାଠ୍ୟକ୍ରମର ବିଷୟବସ୍ତୁ କେତେ ଭୁଲ, ଆପଣ ସେ ବିଷୟରେ ସମ୍ପୂର୍ଣ୍ଣ ଜାଣିଛନ୍ତି, ଆମେ କହିବୁ ନାହିଁ। ଏବଂ ଓଡ଼ିଶାବାସୀମାନେ ମଧ୍ୟ ଜାଣିଛନ୍ତି। ଆପଣ ଯଦି ଇନଷ୍ଟାଗ୍ରାମର ରିଲ୍ସ ଦେଖିବେ, 4 ଦିନ ହବ କେବଳ ନିମ୍ବୁଡ଼ା। ଏ ହେଉଛି ଓଡ଼ିଶାର ଭବିଷ୍ୟତ। ଆମେ ଦାବି କରୁଛୁ, ବଡ଼ ଭାଇ ପୂର୍ବତନ ଛାତ୍ର କଂଗ୍ରେସର ସଭାପତି ୟାସିର ନୱାଜ ଆପଣଙ୍କୁ କହୁଥିଲେ କି ଆସନ୍ତା 3 ତାରିଖ ସନ୍ଧ୍ୟା ସୁଦ୍ଧା ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଯେ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ତାଙ୍କୁ ବହିଷ୍କାର ନ କରନ୍ତି କିମ୍ବା ନିତ୍ୟାନନ୍ଦ ଗଣ୍ଡ ନିଜେ ଇସ୍ତଫା ନ ଦିଅନ୍ତି, ତାହେଲେ ଭୟଙ୍କର ଆନ୍ଦୋଳନ ହେବ। ଏ ଆନ୍ଦୋଳନ ଯାହା ଘଟଣା ଘଟିବ, ସେଥିପାଇଁ ସରକାର ଦାୟୀ ରହିବେ।
ଆଜିର ପ୍ରେସ୍ ମିଟ୍ରେ ଉପସ୍ଥିତ ଥିବା ସମସ୍ତ ପ୍ରେସ୍ ବନ୍ଧୁମାନଙ୍କୁ ମୁଁ ନମସ୍କାର କରୁଛି। ଓଡ଼ିଶାର ଅସ୍ମିତା କଥା କହି ସରକାରକୁ ଆସିଥିବା ଭାରତୀୟ ଜନତା ପାର୍ଟିକୁ ମୁଁ ସୂଚେଇ ଦେବା ପାଇଁ ଚାହୁଁଛି ଯେ ଆଗରୁ ଆପଣମାନେ ଶୁଣିଥିବେ ଗୋଟେ ପଙ୍କ୍ତି, ଜାତି ନନ୍ଦିଘୋଷ ଚାଲିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଘୋଡ଼ା ଦାନାର ତୋ ବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଆପଣ ଦେଖନ୍ତୁ କିଭଳି ଭାବରେ କ୍ଷମତା, ପାୱାରର ଲୋଭ, କ୍ଷମତାର ଅଳନ୍ଧୁ ଭିତରୁ ମନ୍ତ୍ରୀ ବାହାରିବା ପାଇଁ ଚେଷ୍ଟା କରୁନାହାନ୍ତି। ଭାରତ ବର୍ଷରେ ଯାହା ନଜିର ଅଛି, ବଡ଼ ବଡ଼ ମନୀଷୀମାନେ କହିଛନ୍ତି, ଯଦି ଆପଣମାନେ ଆଗାମୀ 100 ବର୍ଷ ପାଇଁ ଚିନ୍ତା କରୁଛନ୍ତି, ତେବେ ଶିକ୍ଷାର ଅଗ୍ରସର କରାଯାଉ, ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯାଉ। ଆଜି ଓଡ଼ିଶା କଥା ଦେଖନ୍ତୁ, ଭାରତବର୍ଷ କଥା ଦେଖନ୍ତୁ, ଆଜି ଗଣଶିକ୍ଷା ମନ୍ତ୍ରୀଙ୍କ କଥା ଦେଖନ୍ତୁ, ଭାରତବର୍ଷରେ କେନ୍ଦ୍ରମନ୍ତ୍ରୀଙ୍କ କଥା ଦେଖନ୍ତୁ। ନା କେନ୍ଦ୍ରମନ୍ତ୍ରୀ ନିଜର ଦୋଷ ତ୍ରୁଟିକୁ ମାନି ନେଇଛନ୍ତି, ନା ସେ ମାନୁଛନ୍ତି, ନା ଇସ୍ତଫା ଦଉଛନ୍ତି, ନା ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ତାଙ୍କର ବିବେକକୁ ପଚାରି ଥରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି। ମୁଁ ଏଠି ପ୍ରଶ୍ନ ରଖିବା ପାଇଁ ଚାହୁଁଛି, ଆପଣଙ୍କ ଭିତରେ କ୍ଷମତାର ଯୁଦ୍ଧ ଚାଲିଥାଇପାରେ, କିନ୍ତୁ ନିରୀହ ଶିଶୁମାନେ କାହିଁ ଶିକାର ହେବେ? ଆପଣଙ୍କ ଭିତରେ କମ୍ପିଟିସନ ଲାଗିପାରେ କିଏ ଆଗାମୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ। ସେଥିପାଇଁ ମୋର ସାନ ଭାଇ ବିଭୂତି ଭୂଷଣ ମହାପାତ୍ର ଏବଂ ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ସାନ ଭାଇ ୟାସିର ନୱାଜ କହିଛନ୍ତି ତାଙ୍କ ଅଭିଭାଷଣରେ, ଆପଣଙ୍କ ଭିତରେ କ୍ଷମତାର ଭିତରେ କମ୍ପିଟିସନ ଥାଇପାରେ, କିନ୍ତୁ ଶିଶୁମାନଙ୍କର ଭବିଷ୍ୟତ ଅନ୍ଧକାରକୁ ଠେଲିଦେବା ଆପଣଙ୍କର କୌଣସି ଅଧିକାର ନାହିଁ। ଆପଣ କାହିଁକି ଛାତ୍ର କଂଗ୍ରେସ ତରଫରୁ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବାସଭବନକୁ ଘେରାଉ କରାଯାଇଥିଲା? ଆପଣ କାହିଁକି ନିଜ ମୁଣ୍ଡରୁ ଅଠା ପୋଛି ଦେଇ 5 ଜଣଙ୍କୁ ସସ୍ପେଣ୍ଡ କରିଦେଲେ? ଆପଣଙ୍କ ପିଲାମାନେ ଯଦି ଏଇ ବିଦ୍ୟାଳୟରେ ପାଠ ପଢୁଥାନ୍ତେ, ଆପଣ କ'ଣ ଏଇଭଳି ଭୁଲ କରିଥାନ୍ତେ? ଗୋଟେ ଦୁଇଟା ଭୁଲ ନାହିଁ, 2000 ଉର୍ଦ୍ଧ୍ୱ ଭୁଲ ଅଛି ବହିରେ। ଆଜି ଆମେ କହୁନୁ, ଆଜି ବୁଦ୍ଧିଜୀବୀ ମାନେ କହୁନାହାନ୍ତି, ଗାଁ ଗଣ୍ଡାରେ ପ୍ରତି ପଞ୍ଚାୟତ ବ୍ଲକରେ ଆଜି ଚର୍ଚ୍ଚା ଚାଲିଛି। ଇତିହାସରେ କେବେ ଏଭଳି ଭୁଲ ହୋଇନଥିଲା। ଏ ସାଧାରଣ ଭୁଲ ନୁହେଁ, ଏହା ଏକ ମସ୍ତ ବଡ଼ ଭୁଲ। ଏବଂ ମୁଖ୍ୟମନ୍ତ୍ରୀ କ'ଣ ପାଇଁ ପାଟି ଚୁପ୍ କରି ବସିଛନ୍ତି? କାହା ପ୍ରେସରରେ, କାହା ଚାପରେ ଆଜି ତାଙ୍କ ପାଟି ଫିଟୁନି? ଏବଂ ଯାହା ସାନ ଭାଇ ବିଭୂତି ଭୂଷଣ ମହାପାତ୍ର କହିଲେ ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ 3 ତାରିଖ ସନ୍ଧ୍ୟା ସୁଦ୍ଧା ତାଙ୍କୁ ବହିଷ୍କାର କରନ୍ତୁ, ନଚେତ୍ ଗଣଶିକ୍ଷା ମନ୍ତ୍ରୀ ତାଙ୍କର ବିବେକ ଅନୁସାରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରି ନିଜେ ଇସ୍ତଫା ପ୍ରଦାନ କରନ୍ତୁ, ନଚେତ୍ 4 ତାରିଖ ଦିନ ଭକ୍ତ ଚରଣ ଦାସଙ୍କ ନେତୃତ୍ୱରେ ଏକ ବିଶାଳ ଗଣଧାରଣା ହେବ ମନ୍ତ୍ରୀଙ୍କ ବାସଭବନ ଆଗରେ।